ଯାହାଙ୍କର ହିରୋଇନ୍ ନାହିଁ ସିରିଏଲ୍, ତାଙ୍କ ସହିତ କଥା ହେଇ କିଛି ଲାଭ ନାହିଁ।
ସିଏ ହେଉଛନ୍ତି ଚୁପ୍ ହେଇକି ଯିଏ କାଣ୍ଡ କାରନାମା କରନ୍ତି, ସେ ଅବିନାଶ କ୍ୟାରେକ୍ଟରଟା ହେଉଛି ସେଇଆ।
ହଁ,
ବାସ୍ ରୋଜଟା।
କ୍ୟାରେକ୍ଟର ଅନୁସାରେ ଭଦ୍ର ମୁଖାତଳ ଅଭଦ୍ରଟିଏ।
ମୁଁ ତମ ନାଁରେ କହିଲି, ତମେ ମନରେ କହିଦେଲ, ଆଉ କ'ଣ?
ରିଏଲ୍ ଲାଇଫ୍ରେ ଜମା ମୁଁ ଏମିତି ନୁହଁ।
ଦୁଲ୍ଲା ରାଜା, ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବହୁତ ବଢ଼ିଆ ଅଛି।
ଆଚ୍ଛା, ପ୍ରଥମେ ତ କହିବି ଏତେ ମାନେ ଶାନ୍ତ ସରଳ ହେଇକି କହିବା କିଛି ଆବଶ୍ୟକ ନାହିଁ, ଆମେ ଜାଣିଛୁ ଅସଲ ରୂପ କ'ଣ।
ଆମ ଓଡ଼ିଆ ଘରେ ଗୋଟେ କଥା କହନ୍ତି, ପୁଅ ଯେତେବେଳେ ବାହାଘର ବୟସ ହେଇଯାଏ କି ବାହା ହେଇଯାଏ, ସେ ତାର ପରିବାରର ଦାୟିତ୍ୱ ସହିତ ସ୍ତ୍ରୀର ଦାୟିତ୍ୱ, ତାପରେ ଭବିଷ୍ୟତର ଚିନ୍ତା ସବୁ କରିବା ପାଇଁ ଲାଗେ।
ଆଚ୍ଛା, ହଁ,
ଏବେ ମୋ ବାହାଘର ହେବା ପାଇଁ ଯାଉଛି, ଆପଣମାନେ ଦେଖୁଛନ୍ତି। ସୋ କ୍ୟାରେକ୍ଟର ଅନୁସାରେ ମୁଁ ଏବେ ବହୁତ ରେସ୍ପନ୍ସିବିଲିଟି, ଆଗରୁ ବି କ୍ୟାରେକ୍ଟର ମାନେ ଅବିନାଶର କ୍ୟାରେକ୍ଟର ଅନୁସାରେ ବହୁତ ସେ ରେସ୍ପନ୍ସିବିଲିଟି ପିଲାଟିଏ, ସମସ୍ତଙ୍କୁ ଭଲ ପାଏ।
ଓକେ ଓକେ,
ସେମିତି ଏବେ ସିଦ୍ଧିର ଦାୟିତ୍ୱ ବି ନିଜ ଉପରେ, ତାକୁ ବି ସମ୍ଭାଳିବାର ଅଛି। ସେ ବି ଘର ଲୋକଙ୍କୁ ନେଇକି କ'ଣ ଅଛି ଆଗକୁ ଡ୍ରାମା ଆପଣମାନେ ନିଶ୍ଚୟ ଦେଖିବେ। ରିଏଲ୍ ଲାଇଫ୍ରେ ଜମା ମୁଁ ଏମିତି ନୁହଁ।
ଏତେ ଭଲ ହେଇକି କେତେ ମିଛ କହିଦେଇ ପାରୁଛ ଭାଇ, ବିଲିଭ୍ ହଉନି ମୋର,
ୱାହ,
ଏଇଟା ମୁଁ କ'ଣ କହିଲି ଶୁଣିଲନି ବୋଧେ?
ସିରିୟସଲି। ମୁଁ ଶୁଣିଲି ପରା।
କ'ଣ କହିଲି? ଅବିନାଶ କ୍ୟାରେକ୍ଟର ବିଷୟରେ କହିଲି।
ଅବିନାଶ କ୍ୟାରେକ୍ଟର ବି ଏମିତି ନଥିଲା।
ଅବିନାଶ କ୍ୟାରେକ୍ଟରଟା ଏମିତି, ଆପଣମାନେ ତ ଦେଖୁଥିବେ, ଟେଲିକାଷ୍ଟ ଜାଣୁଥିବେ, ଏମାନେ କ'ଣ କହିବେ, ସ୍କ୍ରିନ୍ ଫିନ୍
ନା, ଏମିତି ନୁହଁ।
ନାଇଁ
ସିଏ ହେଉଛନ୍ତି ଚୁପ୍ ହେଇକି ଯିଏ କାଣ୍ଡ କାରନାମା କରନ୍ତି, ସେ ଅବିନାଶ କ୍ୟାରେକ୍ଟରଟା ହେଉଛି ସେଇଆ।
ପଢ଼ୁନାହାନ୍ତି, କିଛି ଜାଣୁନାହାନ୍ତି। ହଁ,
ବାସ୍,
ନା ନା,
ଏଇଟା ଆଗକୁ ଜଣା ପଡ଼ିବ, ଆଗକୁ ଜଣା ପଡ଼ିବ।
ଭାଇ ଭାଇକୁ ଚିହ୍ନିଛି। ଆଉ କିଛି ଦିନ ପୂର୍ବରୁ ଆମେ ଆସିଥିଲୁ, ଏଇ ଯୋଉ ସାନ ଭାଇ ଯେ କହିଥିଲେ କି ମୁଁ ଗୋଟେ ଖେଳନା, ମତେ ଭାଇମାନେ ସବୁ ଖେଳିଲା ଭଳିଆ ଖେଳି ଦଉଛନ୍ତି।
ଆଜି ଯାଇ ବି ଖେଳୁଛନ୍ତି ସବୁଦିନ, ଏଟା କମନ୍।
ଆଜି ବି ଖେଳା ହେଇଛି? ନାଇଁ, ଆକ୍ଚୁଆଲି ପ୍ରଥମେ ସାନ ଭାଇଙ୍କଠୁ ଯିବା କି ବଡ଼ ଭାଇମାନେ ତ ସମସ୍ତେ ବାହା ହେଇଗଲେ, ସାନ ଭାଇଙ୍କ ପାଳି କେବେ?
ସେମାନେ ବାହା ସାରିଲା ପରେ ମୋ ପାଇଁ ଖୋଜିବେ ଆଉ।
ବାହାରେ ଟୋଟାଲ ସିରିଏଲ ସରିବା ଯାକେ କହିଛନ୍ତି ୟାର ବାହାରେ ଆସି ଫିଟିବନି, ଫିଟିବନି, ବାହାରେ ଆସି।
ତାର ଦୁଲ୍ହନ ଆସିବ ନାହିଁ?
ସେମାନେ ବାହା ସାରିଲା ପରେ ଖୋଜିବେ ମୋ ପାଇଁ ଆଉ।
ଭରସା ଅଛି
ଆମେ ବାହା ହେଇସାରିଲା ପରେ ଦର୍ଶକମାନେ ଦେଖିବେ ଆମ ଘର ଭିତର ସମସ୍ତ ପାରିବାରିକ ଷ୍ଟୋରି, ଆମେ କେମିତି ପରିବାର ଭିତରେ ବୋହୂମାନଙ୍କୁ ସବୁ ତିନି ଭାଇ ବାହା ହେଲୁଣି, ମ୍ୟାନେଜ୍ କରି ଚାଲିଛୁ।
ନା, ଆଙ୍କ ଉପରେ ତ ନାହିଁ।
ଆଉ ଆପଣମାନେ ଦେଖୁଥିବେ ଏ ପିଲାଟିର କ୍ୟାରେକ୍ଟରକୁ ବାଛିକି ଦିଆହେଇଛି, ଯିଏ ପୁରା ସବୁବେଳେ ସିନ୍ରେ ସିଗାରେଟ୍ ଫିଗାରେଟ୍ ଟାଣୁଛି, କିନ୍ତୁ ରିଅଲ୍ ଲାଇଫ୍ରେ ସେମିତି ନୁହଁ। ଲୋକ ଭାବି ଦେଇଛନ୍ତି କରେ ସେ ବୋଧେ, ଜମା ସେମିତି କରେନି, ଭଲ ପିଲାଟିଏ।
ଭାଇ ରୋଜଟା?
ଆଉ କ୍ୟାରେକ୍ଟର ଅନୁସାରେ ଭଦ୍ର ମୁଖାତଳ ଅଭଦ୍ରଟିଏ। ତ
ଆଉ ମୁଁ ତମ ନାଁରେ କହିଲି, ତମେ ମନରେ କହିଦେଲ, ଆଉ କ'ଣ?
ତୁ କହିପାରିଲୁନି, ମୁଁ କହିଦେଲି। ଆଉ ସେଥିପାଇଁ ବଡ଼ ଲୋକମାନେ ସବୁବେଳେ କହିଛନ୍ତି, ବଡ଼ ଭାଇ ଆଗରେ ହାତ ମାରିଲା ପୂର୍ବରୁ ମାନେ ଭାବି ଚିନ୍ତି ହାତ ମାରିବା ଦରକାର। କିନ୍ତୁ ବଡ଼ ଭାଇ ଦେହରେ ହାତ ମାରିବା ପୂର୍ବରୁ କି କିଛି ବି, ହଁ
ବଡ଼ ଭାଇ
କିଛି ବି
ଇଏ ସେଇଟା।
ଏସେ
ନାଇଁ। ଆକ୍ଚୁଆଲି ଆମେ ବୁଝିପାରୁଛୁ, ବଡ଼ ଭାଇ ପଦେ କହିଲା ବେଳକୁ ସାନ ଭାଇ ଦି ପଦ କହୁଛନ୍ତି, ତାପରେ ବଡ଼ ଭାଇ ତିନି ପଦ କହୁଛନ୍ତି। ଆମେ ସେଇ ଯୋଉ ତାଙ୍କୁ ଛାଡ଼ିଦବା, ତାପରେ ଚାରି ପଦ ନାଇଁ କି ଚାଲିଲା।
ଚାରିପଦ, ସେ 5 6 ଚାଲିଲା ଆଉ।
ଆଚ୍ଛା,
ନାଇଁ, ମୁଁ ଆଉ ଛୋଟ ଭାଇମାନଙ୍କ ସହିତ ଲାଗୁନି, ମୋ
ଲାଗୁନି କାରଣ ମୁଁ ବାହା ହେଇଯାଇଛି।
ମେଣ୍ଟେନ୍ କରୁଛନ୍ତି, ମେଣ୍ଟେନ୍।
ରେସ୍ପନ୍ସିବିଲିଟି ବଢ଼ିଲାଣି। ଯାହାଙ୍କର ହିରୋଇନ୍ ନାହିଁ ସିରିଏଲ୍, ତାଙ୍କ ସହିତ କଥା ହେଇ କିଛି ଲାଭ ନାହିଁ। ତ
କିନ୍ତୁ କ୍ୟାମେରା ଅଫ୍ ହେଲା ପରେ ସେ ପ୍ରଥମେ ମୋ ସହିତ ହିଁ କଥା ହେବେ।
କିଏ ଆପଣମାନେ ଦେଖୁଛନ୍ତି ଜାଣୁଥିବେ, ମୁଁ ଏବେ କରିଦେଇଛି ପ୍ରଡକ୍ସନ୍ କହିଦେଇଛି
ନାଇଁ, ଗୋଟେ ଏଇଟା ଯିବ ଆମର ହେଡଲାଇନରେ କି ପ୍ରେମିକା ନଥିବା ହିରୋମାନଙ୍କ ସହିତ କଥା ହେବା ଉଚିତ ନୁହେଁ।
ଠିକ୍ ନା। ପ୍ରେମିକା ଥିବା ହିରୋମାନଙ୍କୁ ପୁଣି ରୋମାନ୍ସ ଶିଖେଇବାକୁ ପଡ଼ିବ, ଇଏ କରିବେ, ତାଙ୍କଠୁ କିଛି ଏକ୍ସପିରିଏନ୍ସ ନେଇପାରିବୁନି ନା, ଲାଭ କ'ଣ?
ଜାଣି ହବନି। ଓକେ,
ସିଏ ଆମ ସହିତ ମିଶିବେ, ଭାଇ ଏଇଟା କେମିତି, ଏଇଟା ଆମେ ବତେଇ ଦେବୁ।
ମାନେ ତମେ ଶିଖିବ ମତେ?
ହଁ, ମାନେ ଆମେ
ଆଚ୍ଛା।
ନାଇଁ, ଓବିୟସଲି ସେ ଶିଖେଇବେ, କାରଣ ସେ
ହୁଏତ ତମେ ଅଫ୍ ସ୍କ୍ରିନ୍ରେ ବହୁତ ସାରା ରୋମାନ୍ସ କରିଥାଇପାର, ଆପଣମାନେ ଜାଣିବାକୁ ଚାହୁଁଛନ୍ତି କ'ଣ କ'ଣ କରିଛନ୍ତି, ମୁଁ କହିଦେବି କି?
ହଁ, କହିଦିଅନ୍ତୁ
ଆଉ ତମେ କହୁଛ କୁହ ବୋଲି, ଆଉ ତମେ କ'ଣ ମୋ ଚାହିଁ ଅଧିକା ରୋମାନ୍ସ ଶିଖିଛ, ତା ମାନେ କ'ଣ?
ମୁଁ କୋଉଠି କହିଲି କହିବା ପାଇଁ? ମୁଁ କହିଲି ତମ ନା, ମୁଁ ସେ କଥା କହିନି। ମୁଁ କହିଲି ତମେ କ'ଣ ମତେ ଶିଖେଇବ?
ଭାଇ।
ହଁ, ମାନେ କ'ଣ ତମେ କ'ଣ ମତେ ଶିଖ?
ମାନେ ମୁଁ ତମଠୁ ଅଧିକ ଜାଣିଛି।
ତମେ ଏତେ, ମୁଁ ଅଧିକା ଜାଣିଛି।
ମାନେ ତମେ ଏତେ ଏକ୍ସପିରିଏନ୍ସ ତ ମତେ ଶିଖେଇବ, ମୁଁ ଏଇଆ ପଚାରିଲି।
ହଁ, ତ ତାମାନେ ତ ସେ
ମୁଁ ସିରିଏଲ କଥା କହିଲି ନା, ତମେ କାହିଁ ରିଏଲ୍ ଲାଇଫ୍ ଆଡ଼କୁ ଯାଉଛ?
ମୁଁ ବି ସେ ସିରିଏଲ କଥା କହିଲି।
ବାସ୍ ଏଇଠି ହିଁ ଧରା ପଡ଼ିଗଲେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ।
ଖାଇନି ମୁଁ, ଇଏ ତ କଥା ମୋର କ'ଣ?
କାଇଁ, ମୁଁ ତ କଦଳୀ ହିଁ ଖାଇନି, ଠାକୁରଙ୍କର ତ ଆମର ନାହିଁ।